ବାଙ୍ଗାଲୋରରେ ଚାକିରି କରୁଥିବା ଜଣେ ଯୁବକର ହୃଦଘାତରେ ମୃତ। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇରଙ୍ଗପୁର କୋଚେବୁଢ଼ୀ ତଳସାହିର ସୁଶାନ୍ତ ମହାକୁଡ଼, ସ୍ୱର୍ଗୀୟ ସୁରେନ ମହାକୁଡ଼, ମାତା ଆରତୀ ମହାକୁଡ଼ 2020 ମସିହାରୁ ବାଙ୍ଗାଲୋର ଫୋର୍ସ 18 ସିକ୍ୟୁରିଟି ଗାର୍ଡ ଏଜେନ୍ସି ଘରୋଇ କମ୍ପାନୀ ତରଫରୁ ସେଠାରେ ନିଯୁକ୍ତି 18,000 ଟଙ୍କା ବେତନ ପାଉଥିଲେ। ତାଙ୍କ ସହ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳର ପିଲାମାନେ ଯାଇ ସେଠାରେ କାମ କରୁଥିଲେ। ଭାଗ୍ୟର କି ବିଡ଼ମ୍ବନା, ଗତ ରବିବାର 16 ତାରିଖ ଘରକୁ ଆସିବା ପାଇଁ ଟିକେଟ୍ କାଟିଥିଲେ। କିନ୍ତୁ ସେହିଦିନ ତାଙ୍କର ପେଟ ଭୀଷଣ ଯନ୍ତ୍ରଣା ହେବାରୁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତରଖାନାରେ ହିଁ ତାଙ୍କର ହୃଦଘାତରେ ମୃତ୍ୟୁବରଣ ହୋଇଥିଲା। ତାଙ୍କୁ ରବିବାର ଦିନ କମ୍ପାନୀ ଆମ୍ବୁଲାନ୍ସ ଦ୍ୱାରା ବାଙ୍ଗାଲୋରରୁ ତାଙ୍କ ସାଥୀ କରଞ୍ଜିଆ ନିକଟସ୍ଥ ତାଟୁ ଗ୍ରାମର ସଚିନ ପାତ୍ର ସାହାଯ୍ୟରେ ଅଣାଯାଇଥିଲା। ଆଜି ବୁଧବାର କୋଚିବୁଢ଼ୀ ତଳସାହି ଘରେ ପହଞ୍ଚିଥିଲେ। ତାପରେ ତାଙ୍କ ମର ଶରୀରରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଓ ରାଇରଙ୍ଗପୁର ଟାଉନ ପୋଲିସ ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ ଅଶେଷ ସାହାଯ୍ୟ ଓ ସହଯୋଗ କରିଥିଲେ। ତାଙ୍କ ପରିବାର କହିଲେ ମା ଏବଂ ଦୁଇ ଭଉଣୀ। ଏଣୁ କୁଚିବୁଢ଼ୀ ତଳସାହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।